ଯେଉଁମାନେ LI post ଆବେଦନ କରିଛନ୍ତି ଏବଂ ସେମାନଙ୍କ ପାଇଁ ଏ ଭିଡ଼ିଓ ରହୁଛି। ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପଦବୀ ଯେଉଁମାନେ ଆବେଦନ କରିଛନ୍ତି, ଏହାର ପାର୍ଟ 1 ଆପଣମାନେ ଡିସ୍କ୍ରିପସନ୍ ବକ୍ସ ତଳ ପଟେ ପାଇଯିବେ। ସେଠିକୁ ଯାଇକି ଆପଣମାନେ ପାର୍ଟ 1 ମଧ୍ୟ ଦେଖିପାରିବେ, ଠିକ୍ ଅଛି? କିମ୍ବା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ ଆପଣମାନଙ୍କୁ ପ୍ରତ୍ୟେକ PDF ଛାଡ଼ି ଦେଉଛି, ଆପଣ ଦେଖିପାରିବେ। ଏଭଳିଆ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ସେଥିପାଇଁ ମୁଁ ଆପଣଙ୍କୁ ଟୋଟାଲ୍ କୋଶ୍ଚିନ୍ କରାଉଛି। ଓକେ, ତ ଆପଣମାନଙ୍କୁ ତ ମୁଁ ପଢ଼େଇଦେଲି କି ପ୍ଲେସ୍ ଭ୍ୟାଲୁ କାହାକୁ କୁହାଯାଏ ଏବଂ ଫେସ୍ ଭ୍ୟାଲୁ କାହାକୁ କୁହାଯାଏ। ଏଠି ନର୍ମାଲ କୋଶ୍ଚିନ୍ କରାଯାଇଛି କି ଏଇ ଯେଉଁ କୋଶ୍ଚିନ୍ଟା ରହୁଛି 856973, ଏଠିରେ ଦେଖନ୍ତୁ 6ର ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁର ଡିଫରେନ୍ସ କେତେ। 6ର ଆପଣଙ୍କର ଏଠି ପ୍ଲେସ୍ ଭ୍ୟାଲୁ କେତେ ରହିବ ପିଲେ? 6ର 6 ହେଲା, ତିନୋଟି ନମ୍ବର କହିବା ତିନୋଟି ଜିରୋ। ଏଇଟା ହେଉଛି କ'ଣ? ଏଇଟା ହେଉଛି ଏହାର ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ ଆମେ ଯାହା ଆମେ ଫେସ୍ରେ କହିଥାଉ -6। ମାନେ ଆପଣଙ୍କର ଉତ୍ତରଟା କ'ଣ ଅଛି? 995994 ହେଉଛି ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ରହିବ ଏହାର ସଠିକ୍ ଉତ୍ତର, ଠିକ୍ ଅଛି? ସେକେଣ୍ଡ ଦେଖନ୍ତୁ, ଆପଣଙ୍କ ଠିକ୍ ସେଇଭଳି କୋଶ୍ଚିନ୍ ରହୁଛି ଲୋକାଲ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ। ଲୋକାଲ୍ ମାନେ କ'ଣ? ଲୋକାଲ୍ ମାନେ ହେଉଛି ପ୍ଲେସ୍କୁ ଆପଣମାନେ ଲୋକାଲ୍ କୁହାଯାଏ, ଠିକ୍ ଅଛି? ତ the difference between the local value and face value, local ଅର୍ଥ ହେଉଛି ପ୍ଲେସ୍ ଭ୍ୟାଲୁକୁ ହିଁ ଲୋକାଲ୍ ଭ୍ୟାଲୁ କୁହାଯାଏ। ଓକେ, ଏବେ ଦେଖନ୍ତୁ, the difference between the place value of 2 7 in the numerical. ତ ଏଠି କହିବାର ମାନେ କ'ଣ ଦେଖନ୍ତୁ, the difference between the place value of 2 7 in the numerical. ଏଠି ଯେଉଁ ଦୁଇଟା ସାତ ଅଛି ନା, ଏ ଦୁଇଟା ସାତର ପ୍ଲେସ୍ ଭ୍ୟାଲୁର ମାଇନସ୍ ଆମେ କରିବା। ତ ପ୍ରଥମ 7 ଦେଖନ୍ତୁ, 7 ପରେ ଏବେ କେତୋଟି ନମ୍ବର ଅଛି ଏଇଟା? 1, 2, 3, 4, 5, 1, 2, 3, 4, 5। ଏହାକୁ ଆପଣମାନେ 72ରୁ 70ରେ କଟ୍ କରିବେ। କାହିଁକି? ତ ଏଇଟା 0, 10 3। ତ ଏମିତି ନମ୍ବର କେଉଁଠି ଅଛି ଯେଉଁଟାକି 30 ଅଛି? ତ ଏଇଟା ହେବ ଏହାର ସଠିକ୍ ଉତ୍ତର, ଠିକ୍ ଅଛି? ଫର୍ ୟୁନିଟ୍ ଡିଜିଟ୍, ଏଥିରୁ ଆପଣଙ୍କର ମୋଷ୍ଟଲି ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବ, ୟୁନିଟ୍ ଡିଜିଟ୍ ଆପଣଙ୍କୁ ପଚାରିଥିବ। ତ ୟୁନିଟ୍ ଡିଜିଟ୍ ମାନେ କ'ଣ ଦେଖନ୍ତୁ, ମୁଁ ପ୍ରଥମେ କହିଦେଉଛି କି ଗୋଟେ ନମ୍ବର ଧରି ନିଅନ୍ତୁ, ସପୋଜ୍ 27 ଲେଖାଯାଇଛି ଏବଂ ଏଇଟା ହେଲା ଆପଣଙ୍କର 32। ତ କେମିତି କୁହାଯାଏ? 2 10 ତାକେ 14, 4 1, 2 ଜଣେ 4 1 5, ଓକେ। 3 ଶତାକେ 21 2, 3 ଜଣେ 6 2 8। ତ ଏଠି ଦେଖନ୍ତୁ ଆନ୍ସର୍ କ'ଣ ଆସିଲା? 804। କିନ୍ତୁ ତାର ୟୁନିଟ୍ ଡିଜିଟ୍ ମାନେ ହେଉଛି ପ୍ରଥମରେ ଯେଉଁ ଡିଜିଟ୍ଟା ରହୁଛି ତାକୁ ଆମେ ୟୁନିଟ୍ ଡିଜିଟ୍ କହିପାରିବା, ଠିକ୍ ଅଛି? ତ 27 ଇଣ୍ଟୁ 32, ଏହାର ୟୁନିଟ୍ ଡିଜିଟ୍ କେତେ? 4 ରହୁଛି। ଓକେ, ତ ଆମେ ଏତିକି ନ କରିକି ଦେଖନ୍ତୁ, ଆମେ ଡାଇରେକ୍ଟଲି କ'ଣ କହିପାରିବା କି 7 ଦୁଣିକେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, 2 ଶତାକୁ କେତେ ହେଲା? 14। ତ 14ର ରାଇଟ୍ ସଂଖ୍ୟା କେତେ ହେଉଛି? 4। ମାନେ ଆମେ କହିପାରିବା କି 27 ମଲ୍ଟିପ୍ଲାଏ 32ର ୟୁନିଟ୍ ଡିଜିଟ୍ଟା ହେଉଛି 4, ଠିକ୍ ଅଛି? ମାନେ ଏଠି ଯେଉଁ କୋଶ୍ଚିନ୍ଟା ଦିଆଯାଇଛି, ଏହାର ଜଷ୍ଟ ଖାଲି ଆପଣମାନେ କ'ଣ କରିବେ ଦେଖନ୍ତୁ, ଲାଷ୍ଟ ନମ୍ବର ଦେଖିବେ, ଏହାର ଲାଷ୍ଟ ନମ୍ବର, ଏହାର ଲାଷ୍ଟ, ଏହାର ଲାଷ୍ଟ, ଠିକ୍ ଅଛି? ପ୍ରଥମର ଲାଷ୍ଟ କ'ଣ ଅଛି ଦେଖନ୍ତୁ, 4। ସେକେଣ୍ଡ ଦେଖନ୍ତୁ, 618ର ୟୁନିଟ୍ କେତେ? 8 ଅଛି। ତାପରେ ଦେଖନ୍ତୁ 7, ତାପରେ ଦେଖନ୍ତୁ 3। ବୁଝିହେଲା? ଏହାର ଏଇ ନମ୍ବର ମାନେ ଆପଣମାନେ ନେବେ। ତାପରେ ଦେଖନ୍ତୁ କ'ଣ କରିବେ, 3 ଶତାକ 21, 21 ହେଉଛି ୟୁନିଟ୍ କେତେ ପିଲେ? 1। ବୁଝିହେଲା? 1 8 କି କେତେ ହେଲା? 8। ତ 8 4 କି କେତେ? 32। 32 ମାନେ ୟୁନିଟ୍ କେତେ ରହିଲା? 2। ବୁଝିହେଲା? ତ 2 ରହିବ ଏହାର ୟୁନିଟ୍ ଡିଜିଟ୍। ତ ଅପସନ୍ ନମ୍ବର ଏ, ଏଇଟା ହେଉଛି ଏହାର ୟୁନିଟ୍ ଡିଜିଟ୍। ବୁଝିହେଲା? ଏବେ ଦେଖିବା 5 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ କହୁଛି। What is the unit digit in 7ର power କେତେ ଅଛି ଦେଖନ୍ତୁ, 105। 7ର ପାୱାର 105, that means କ'ଣ ହେଉଛି? 7 ଆପଣଙ୍କର 105 ଟାଇମ୍ ମଲ୍ଟିପ୍ଲାଏ। ବୁଝିହେଲା? 7 କେତେ? 105 ଟାଇମ୍, 105 ଟାଇମ୍ କେତେ? 7 ମଲ୍ଟିପ୍ଲାଏ କରାଯାଇଛି। ଓକେ, ଏବେ ଦେଖନ୍ତୁ, ଗୋଟେ ମୋଷ୍ଟ ଆପଣମାନେ ବୁଝନ୍ତୁ କି ଯଦି ମୁଁ ଆପଣମାନଙ୍କୁ ଏହାକୁ ଆପଣମାନେ ଗୋଟେ କାମ କରନ୍ତୁ, ଆପଣଙ୍କର କପିରେ ଲେଖନ୍ତୁ, ଆପଣଙ୍କର ସୁବିଧା ହେବ। ଓକେ, 7 into 7 into 7 into 7, ଏଠି ବହୁତ ଗୁଡ଼ିଏ 7 ମଧ୍ୟ ରଖାଯାଇଛି, ଠିକ୍ ଅଛି? ଯଦି ମୁଁ ଚାରୋଟି 7କୁ ମଲ୍ଟିପ୍ଲାଏ କରିବି, ଧ୍ୟାନ ଦିଅନ୍ତୁ, 7 ଶତାକେ କେତେ ପିଲେ? 49। 7 ଶତାକେ 9, 9 9 କେତେ? 1। ମାନେ ଏଠି କ'ଣ ଦେଖନ୍ତୁ, ୟୁନିଟ୍ ଡିଜିଟ୍ଟା 1 ଆସିଛି। ମାନେ ଯଦି ମୁଁ 4 7କୁ ମଲ୍ଟିପ୍ଲାଏ କରିବି, ତାହେଲେ ଆପଣଙ୍କ ଦେଖନ୍ତୁ କ'ଣ ୟୁନିଟ୍ ଡିଜିଟ୍ କ'ଣ ଆସୁଛି? 1 ଆସୁଛି। ତାପରେ ଯଦି ପୁଣି ମୁଁ 4 7କୁ ମଲ୍ଟିପ୍ଲାଏ କରିବି, ତାହେଲେ ଦେଖନ୍ତୁ ଏହାର ୟୁନିଟ୍ ଡିଜିଟ୍ କ'ଣ ଆସିବ? 1 ଆସିବ, ଠିକ୍ ଅଛି? ମାନେ ବୁଝିଲେ କି ଚାରୋଟି ଚାରି ଚାରିକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତ ୟୁନିଟ୍ 1, 1 ଇଣ୍ଟୁ 1 ଯଦି ମୁଁ ମଲ୍ଟିପ୍ଲାଏ କରିବି, ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିବ? 1 ଆସିବ। ତ ତୁମେ କନଫର୍ମ ହେଇଗଲ କି 7 କେତେ ଅଛି? 105ଟି 7 ଅଛି, ମାନେ ପ୍ରତି ଚାରୋଟି 7କୁ 1 ଆସୁଛି, ଠିକ୍ ଅଛି? ମାନେ ଆମେ କ'ଣ କରିବା? ଏହାକୁ 4 ଡିଭାଇଡ଼ କରିଦେବା। 4 ଜଣକେ କେତେ ହେଲା? 8। ମୁଁ ଡିଭାଇଡ଼ କ'ଣ କାହିଁକି କରୁଛି ଦେଖନ୍ତୁ, ଏହା ରିମାଇଣ୍ଡରଟା 1 ରହିବ। 1 ମାନେ ମୋର କହିବାର ଅର୍ଥ ହେଉଛି କି 7 104 ମଲ୍ଟିପ୍ଲାଏ 7 1, ଏଇଟା ମୁଁ ଲେଖିପାରିବି ନା? ତ 104 ମାନେ କ'ଣ? ଯଦି ମୁଁ 104 ମାନେ କ'ଣ? ଚାରୋ ଚାରିଟି, ଚାରିଟା 7କୁ କେତେ ହେଉଛି ପିଲେ? ଚାରିଟି 7କି 1 ହେଉଛି, ଠିକ୍ ଅଛି? 104ଟା 7କୁ ବି କ'ଣ ହେବ? 1 ଆସିବ। ବୁଝିହେଲା? କେମିତି କଲେ ବୁଝିହେଲା? 1 ଆସିବ, ଠିକ୍ ଅଛି? ତ ଏଇଟା ଯେଉଁ ଡିଜିଟ୍ 1 ହେଲା, ଇଣ୍ଟୁକୁ ଇଣ୍ଟୁ, ଏହାର ଡିଜିଟ୍ କ'ଣ ଅଛି? 7 ଥରେ ଅଛି, 7 ଅଛି, ମାନେ ଆପଣଙ୍କର ଆନ୍ସର୍ଟା ହେଲା 7। ବୁଝିହେଲା? ଏହାର ଆପଣଙ୍କର ଆନ୍ସର୍ଟା କ'ଣ ହେଉଛି? 7 ହେଉଛି। ଓକେ, ମାନେ ଆପଣ କ'ଣ କରିବେ ଦେଖନ୍ତୁ, ଯଦି ୟୁନିଟ୍ ଡିଜିଟ୍ ପଚାରୁଛି, ତ ଏମିତି ଚାରୋଟି ନମ୍ବରକୁ ଆପଣମାନେ ମଲ୍ଟିପ୍ଲାଏ କରିବେ ଯାହା ଅଲ୍ ଟାଇମ୍ ଆସୁଥିବ। ମାନେ 7କୁ ଯଦି ମୁଁ 4 ଥର ମଲ୍ଟିପ୍ଲାଏ କରିଦେବି, ତ ଯେଉଁ ନମ୍ବରଟା ଆସିବା, ଏଠି କ'ଣ ଆସୁଛି ପିଲେ? 1 ଆସିବ। 1 ଆମେ ଯେତେଥର ମଲ୍ଟିପ୍ଲାଏ କରିବା, ଆନ୍ସର୍ ଆପଣଙ୍କର 1 ଆସିବ। ସେଥିପାଇଁ କ'ଣ କରାହେଲା? 105କୁ ଆପଣମାନେ କ'ଣ କରିବେ? 7ରେ ଭାଗ କଲେ, ଠିକ୍ ଅଛି, ସରି, 4ରେ। ତ 4ରେ ଭାଗ କଲା ପରେ ଆପଣଙ୍କ ରିମାଇଣ୍ଡର କ'ଣ ଆସିଲା? ରିମାଇଣ୍ଡର 1 ଆସିଲା। 1 ମାନେ ଏକ୍ସଟ୍ରା ଆପଣଙ୍କୁ ଗୋଟେ 7 ବଚୁଛି, ବାକିଟା ସବୁ 1 ଆସିଲା। 1 7 ଯା କେତେ ହେଲା? 7 ଏକକୁ 7 ହେଲା। ଆନ୍ସର୍ଟା କେତେ ଥିଲା? ଆନ୍ସର୍ଟା ଆପଣଙ୍କର 7 ହିଁ ଆପଣଙ୍କ ଆନ୍ସର୍ ହେଉଥିଲା। ଠିକ୍ ସେହିଭଳି ଏହାର ଆପଣମାନେ ୟୁନିଟ୍ ଡିଜିଟ୍ ମଧ୍ୟ ଜାଣିପାରିବେ, ଏହା କେମିତି ସେ ବାହାରୁଛି। ଦେଖନ୍ତୁ, ମୁଁ ପ୍ରଥମେ କହିଦେଉଛି, 3 ତିରିକି 9, 9 ତିରିକି 27, 27 ତିରିକି 81, ମାନେ ଚାରୋଟି 3ରେ 1 ହେଉଛି, ବୁଝୁଛି? ଚାରୋଟି 3ରେ ୟୁନିଟ୍ ଡିଜିଟ୍ କ'ଣ ଅଛି? 1 ଅଛି। ତ 64 ମାନେ କେତେ ଥିବ? ନିଶ୍ଚିତ ବୁଝିପାରିଥିବ। 64 ମାନେ 4 ଆପଣଙ୍କର ଆରାମସେ କଟିଯାଉଛି, ତ ଗୋଟେ 1 ବଚୁଛି, ତ 1 ଇଣ୍ଟୁ 3। ତ ଏହାର ପ୍ରଥମ ଭ୍ୟାଲୁ କ'ଣ ପିଲେ? ଏହାର ପ୍ରଥମ ଭ୍ୟାଲୁ 1 ରହିବ। ସେକେଣ୍ଡ ଦେଖନ୍ତୁ, ଏଠି ଦେଖନ୍ତୁ, ସେକେଣ୍ଡ ଆପଣ କ'ଣ କହୁଛି? 6 ମାନେ ସବୁ ମଲ୍ଟିପ୍ଲାଏ ହେଉଛି, ବୁଝିହେଉଛି? 6 ମାନେ ତ 6 6 6। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଚାରୋଟି 6କୁ ଓନ୍ଲି ଫର୍ ସିଙ୍ଗିଲ୍ 6 ଆସୁଛି, ମାନେ ସିଙ୍ଗିଲ୍ 6 ଆସୁଛି। ତ ଏହାକୁ ଏମିତି କରିକି ଆପଣମାନେ ଏହାର ଆନ୍ସର୍ ମଧ୍ୟ ପାଇଯିବେ। 6 ନମ୍ବର ମୁଁ ଆପଣମାନଙ୍କୁ ଆନ୍ସର୍ କରିଦେଉଛି। ଆକ୍ଚୁଆଲି ଆନ୍ସର୍ଟା ଆପଣଙ୍କ କ'ଣ ହେଉଛି ଆପଣମାନେ ଜାଣିପାରିବେ। ଆଉ 6 ନମ୍ବର ଆନ୍ସର୍ଟା ଅପସନ୍ ନମ୍ବର ସି। ଏହାକୁ ଆପଣମାନେ ଡିଟେଲ୍ସରେ କରିବେ। ଆଉ ଯଦି ବି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ କମେଣ୍ଟ କରିକି ପଚାରିପାରିବେ। ଏହା ମଧ୍ୟ ଆପଣ ଜାଣିବେ, ଯାହା ଲାଗୁଛି ଏହାର ୟୁନିଟ୍ ଡିଜିଟ୍ ମଧ୍ୟ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏଇସବୁ କୋଶ୍ଚିନ୍ ଆପଣ ଜାଣିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠୁ 10 ନମ୍ବର କୋଶ୍ଚିନ୍ ଆପଣଙ୍କର କିଭଳି ହିସାବରେ ଆସିବ, ମୁଁ ଆପଣମାନଙ୍କୁ କହିଦେଉଛି। ତ 7589, ଓକେ, ଏଠି ମାଇନସ୍ ଗୋଟେ ଚିହ୍ନ ଦିଆଯାଇଛି। ଦେଖନ୍ତୁ, ଏଇଟା 3 3 ଆପଣଙ୍କ 3 4 3 4 ଲେଖା ହେଇଛି, ମାନେ ଏଠି ଆପଣଙ୍କର ଭ୍ୟାଲୁ ପଚାରିଛି, ଆପଣଙ୍କର କେଉଁ ଭ୍ୟାଲୁ ଏଠି ହେବ। ତ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ନମ୍ବର ଅଛି ନା, ଏଇ ନମ୍ବର ସହିତ ଏହାକୁ ଆପଣ ଡାଇରେକ୍ଟ ମାଇନସ୍ କରିଦେବେ, ତାହେଲେ ଏଠି ଆପଣଙ୍କର ଆନ୍ସର୍ଟା ଆସିଯିବ, ଠିକ୍ ଅଛି। ଏହାକୁ ଡାଇରେକ୍ଟ ଆପଣମାନେ 7589ରେ ଆପଣମାନେ କ'ଣ କରିବେ? ଏହାକୁ 3434କୁ ଡାଇରେକ୍ଟ ଏହାକୁ ମାଇନସ୍ କରିବେ, ମାନେ 9ରୁ 4 ଗଲେ 5, 8ରୁ 3 ଗଲେ 5, 5ରୁ 4 ଗଲେ 1, 7ରୁ 4 ଗଲେ 4। ତ 4 1 5 5 ହେଉଛି ଏହାର ସଠିକ୍ ଉତ୍ତର, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ସେହିଭଳି ଆପଣମାନେ 11 ନମ୍ବର କୋଶ୍ଚିନ୍ ମଧ୍ୟ ଜାଣିଯିବେ, 12 ନମ୍ବର ମଧ୍ୟ ଜାଣିବେ, ଠିକ୍ ଅଛି। ତ ତିନୋଟିକୁ ଆପଣମାନେ ପ୍ଲସ୍ କରିବେ, ଯେଉଁ ଆନ୍ସର୍ଟା ଆସିବ ତାହାକୁ ଏହା ସହିତ ମାଇନସ୍ କରିଦେଲେ ଏହାର ସଠିକ୍ ଆନ୍ସର୍ ବାହାରିଯିବ। 11 ଏବଂ 12 ନମ୍ବର ଆନ୍ସର୍ ମୁଁ ଆପଣମାନଙ୍କୁ କହୁଛି। 11 ନମ୍ବର ହେଉଛି ଅପସନ୍ ନମ୍ବର ସି ଏବଂ 12 ନମ୍ବର ଅପସନ୍ ନମ୍ବର ଡି। 11 ହେଉଛି ଅପସନ୍ ସି, 12 ହେଉଛି ଅପସନ୍ ନମ୍ବର ଡି। ଏହାର ଆନ୍ସର୍ PDF ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ତଳପଟେ ପାଇଯିବେ, ଓକେ। ତବେ ଦେଖନ୍ତୁ, 13 ନମ୍ବର ଆପଣଙ୍କର କୋଶ୍ଚିନ୍ କ'ଣ କହୁଛି। 13 ନମ୍ବର ମଧ୍ୟ ଆପଣମାନେ ଜାଣିଯିବେ। ଏହାର ଅପସନ୍ ମୁଁ ଆପଣମାନଙ୍କୁ କହିଦେଉଛି, ଅପସନ୍ ନମ୍ବର ହେଉଛି ସି ଏହାର ସଠିକ୍ ଉତ୍ତର। ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରିବେ, ଓକେ, କିମ୍ବା ଆପଣମାନେ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ମୁଁ ଆପଣଙ୍କର ସଲ୍ୟୁସନ୍ ଆପଣଙ୍କୁ ସେଣ୍ଡ କରିଦେବି, ଠିକ୍ ଅଛି। ତ 14 ଆପଣଙ୍କୁ ଆସିବ। 15 ନମ୍ବର ଦେଖନ୍ତୁ, 15 ନମ୍ବର କେମିତି କରିବେ ଦେଖନ୍ତୁ। ଏଠି 3 ଲେଖା ହେଇଛି, ତାପରେ ଦେଖନ୍ତୁ 33 ଏମିତି ଲେଖିବେ, ତାପରେ କେତେ? 333, ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ଲେଖା ହେଇଛି ଦେଖନ୍ତୁ, 333 ପରେ ପରେ ଆପଣଙ୍କୁ ଲେଖା ହେଇଛି କି 3.33। ଏହାକୁ ମଧ୍ୟ ଆପଣମାନେ ପ୍ଲସ୍ କରିପାରିବେ। ପ୍ରଥମେ 333, ସେକେଣ୍ଡ ଦେଖନ୍ତୁ 33, ଆଉ ତାପରେ ଦେଖନ୍ତୁ 3 ଲେଖା ହେଇଛି, ଆଉ ଗୋଟେ ହେଲା 3.33। ତ ଆପଣଙ୍କ ଆନ୍ସର୍ କ'ଣ ଆସିବ? 33 ତ ପୁରା ଆସିବ, ପଏଣ୍ଟ ଆସିବ। ତାପରେ ଏଠି ଦେଖନ୍ତୁ, 1 2 3 4, 3 ଚଉକ 12, 2 1, 3 3 6 7, 372, ଠିକ୍ ଅଛି, ପଏଣ୍ଟ। ଏଇଟା ଆପଣଙ୍କର ଆନ୍ସର୍ ହେବ 372 ପଏଣ୍ଟ ଆପଣଙ୍କ 33। ଏଇଟା ହେଉଛି ଆପଣଙ୍କ ଆନ୍ସର୍, ଠିକ୍ ଅଛି। ଏଇଟା ଆପଣ ବୁଝିଗଲେ। ଦେଖନ୍ତୁ, ଏବେ 16 ନମ୍ବର ଆମେ କେମିତି ହିସାବରେ ଦେଖନ୍ତୁ ସଲ୍ଭ କରିବା। ଓକେ, 16 ନମ୍ବର ସଲ୍ଭ ଆପଣମାନଙ୍କୁ କହିଦେଉଛି। ଏଠି ଯେଉଁ କୋଶ୍ଚିନ୍ ଦିଆଯାଇଛି, ଏହାକୁ ଧ୍ୟାନ ସେ ଶୁଣନ୍ତୁ। ପ୍ରଥମେ ଦେଖନ୍ତୁ, ଏଠି କ'ଣ ଲେଖା ଅଛି? 9। ଏହାକୁ ଦେଖନ୍ତୁ, 9 7 9, ଏହାକୁ ପ୍ରଥମେ ଦେଖନ୍ତୁ, ଠିକ୍ ଅଛି। 9 ପ୍ଲସ୍ 7 କରିବେ, ତାପରେ ମାଇନସ୍ 9 କରିବେ। ତ ଏଟା କଟିଗଲା। ପ୍ରଥମେ କ'ଣ ରହିଲା? 7 ରହିଲା। ତ ଦେଖନ୍ତୁ, 7 କେଉଁ ଜାଗାରେ ଅଛି? 7 ଅପସନ୍ ନମ୍ବର ଏରେ ଅଛି, ଅପସନ୍ ନମ୍ବର ଡିରେ ବି 7 ଅଛି। ତ ଏବେ କଥା ଉଠୁଛି କି ଏଇ ଉପର ଯେଉଁ ସଂଖ୍ୟାଟା, ତଳ ସଂଖ୍ୟା ତ ସେମ୍ ଅଛି, ଉପର ନମ୍ବରଟା ଦେଖିବା କ'ଣ ହେଉଛି। ତ ଆମେ କ'ଣ କରିବା ଦେଖନ୍ତୁ, ଏହାକୁ ଡାଇରେକ୍ଟ ଆପଣଙ୍କ ଆନ୍ସର୍ ବାହାର କରିବା ଦରକାର ନାହିଁ। ଆପଣମାନେ ୟୁନିଟ୍ ଡିଜିଟ୍ ପ୍ଲେସ୍ରୁ ଆପଣମାନେ ଜାଣିପାରିବେ କି ଏହାର ଆନ୍ସର୍ଟା କ'ଣ ହେବ। ଓକେ, କେମିତି କରିବେ ଦେଖନ୍ତୁ। ତ ବାକି ଯେଉଁମାନେ ରହିଲେ, ମୁଁ ସେମାନଙ୍କୁ କହୁଛି, 3/4, ଏଠି ହେଲା 2/17 ଦେଖନ୍ତୁ, ଏବଂ ଏଇଟା ହେଲା 1/15। ଏ ତିନିଙ୍କର LCM କେତେ ହେଲା ଦେଖନ୍ତୁ। 1020 ତ ଅଲରେଡ଼ି ଅପସନ୍ ଅଛି ନା, ଏହାକୁ 1020 ହିଁ କରିଦେବି, ହେଲା। ଯଦି ଆମେ ଏଟାକୁ 4ରେ କାଟିବା, ତାହେଲେ ଦେଖନ୍ତୁ, ଏ ଦୁଇଟା ରହିବ, ଏ ଦୁଇଟା କ'ଣ ହେବ? ଏ ଦୁଇଟା ମଲ୍ଟିପ୍ଲାଏ ହେବ ନା? ଏ ଦୁଇଟା ମଲ୍ଟିପ୍ଲାଏ ହେଇକି ଏହା ସହିତ, ସରି, ଏ ଦୁଇଟା ଡିଭିଜନ୍ ହେଇକି ଏହା ସହିତ ମଲ୍ଟିପ୍ଲାଏ ହେଇଯିବ। ହଁ, ମାନେ ମୋର କହିବାର ଅର୍ଥ ହେଉଛି କି 7 ପାଞ୍ଚକେ 35, ମାନେ 5 5 3, 7 ପଞ୍ଚା, ଏ ଦେଖନ୍ତୁ, 7 ପଞ୍ଚା 35, ମାନେ ୟୁନିଟ୍ କ'ଣ ପିଲେ? 5 ହେଲା। 5 ତିରିକି କ'ଣ ହେଲା? 15, ମାନେ 5, ବୁଝିହେଲା? ତାପରେ ଦେଖନ୍ତୁ, ଏହାକୁ ଯଦି ମୁଁ କରିବି ଏହା ସହିତ ଦେଖନ୍ତୁ, ତାହେଲେ 5 4, 5 ଆଉ 20 20, ମାନେ 0, 0 ଇଣ୍ଟୁ 2 କେତେ ହେଲା? 0 ହେଲା। ବିଯୁଗ ଏଇଟା ଦେଖନ୍ତୁ, ଏହା ଯଦି କରିବା ଆମେ 7 ଚଉକ 28, 8 8 1 8। ତ ଏଠି ଦେଖନ୍ତୁ କ'ଣ ରହୁଛି କି 5 ଯୁଗ 0 ବିଯୁଗ 8, ତା ମାନେ କ'ଣ? 5ରୁ 8 ଗଲେ କେତେ ହେଲା? 5ରୁ 8 ତ କେବେ ଯିବନି ଜାଣିଛ। ତ।
ତ 5ରୁ 8 ଗଲେ ଯିବନି। ତ ଆମେ କ'ଣ କରିବା ଦେଖନ୍ତୁ, ଏଠି ଏମିତି ଗୋଟେ ନମ୍ବର ନିଶ୍ଚିତ ରୂପରେ ଥିବ ଯିଏକି ହେଲା 15 ଥିବ। ଓକେ, ତ 15ରୁ 8 ଗଲେ ହେଉଛି କେତେ ପିଲେ? 7। ତ ୟୁନିଟ୍ ପ୍ଲେସ୍ ନିଶ୍ଚିତ ରୂପରେ 7 ହିଁ ଆସୁଥିବ। ସେଥିପାଇଁ ସଠିକ୍ ଉତ୍ତରଟା ହେଉଛି ଏଇଟା, କାରଣ ଏଠି ୟୁନିଟ୍ ପ୍ଲେସ୍ 7 ଅଛି, ଏଠି ୟୁନିଟ୍ ପ୍ଲେସ୍ 7 ହିଁ ନାହିଁ। ଠିକ୍ ଅଛି, ସୋ that 60ର ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ଆଚ୍ଛା, ଏବେ ଦେଖିବା 17 ନମ୍ବର ଆପଣଙ୍କର କ'ଣ ହେଉଛି। ତ ପ୍ରଥମେ ଦେଖନ୍ତୁ, ମନେ ରଖନ୍ତୁ, ଅଧିକାଂଶ ପିଲା ଏହାକୁ ଭୁଲ କରନ୍ତି କି ଡାଇରେକ୍ଟ ଏହାକୁ ପ୍ରଥମେ ପ୍ଲସ୍ କରନ୍ତି। ତ ଭୁଲରେ ବି ଏହାକୁ ଡାଇରେକ୍ଟ ଆପଣମାନେ ପ୍ଲସ୍ କରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ରୁଲ୍ ଅଛି ଆପଣଙ୍କର, ଧ୍ୟାନ ଦିଅନ୍ତୁ, ତାକୁ କୁହାଯାଏ ବୋର୍ଡମାସ୍ ରୁଲ୍। ଠିକ୍ ଅଛି, ତ ବୋର୍ଡମାସ୍ ଆପଣ ଧ୍ୟାନ ନ ଦେଇକି, ବୋର୍ଡ଼ ମାନେ ବ୍ରାକେଟ୍, ଯଦି କୌଣସି ବ୍ରାକେଟ୍ ନାହିଁ, ପ୍ରଥମେ ଦେଖନ୍ତୁ ଓ ମାନେ ODMAS, ମାନେ ଧ୍ୟାନ ଦିଅନ୍ତୁ, ପ୍ରଥମେ ଏତିକି ଧ୍ୟାନ ଦିଅନ୍ତୁ, ପ୍ରଥମେ ଆପଣ ଡିଭିଜନ୍ କରିବେ। ଠିକ୍ ଅଛି, ଡିଭିଜନ୍ ଏଠି ଦେଖିବେ ହେଲା, ପ୍ରଥମ କାମ ହେଉଛି ଆପଣଙ୍କର ଡିଭିଜନ୍, ଦେନ୍ ଆପଣଙ୍କର ମଲ୍ଟିପ୍ଲାଏ, ଦେନ୍ ଆପଣଙ୍କର ପ୍ଲସ୍ କରିବା, ଦେନ୍ ଆପଣଙ୍କର ମାଇନସ୍ କରିବା। ଏ ଚାରୋଟି ଜିନିଷକୁ ମନେ ରଖନ୍ତୁ। ପ୍ରଥମେ କ'ଣ କରିବେ? ହରଣ କରିବେ, ତାପରେ ଗୁଣନ କରିବେ, ତାପରେ ଯୋଗ କରିବେ, ତାପରେ କ'ଣ କରିବେ? ଫେଡ଼ାଣ କରିବେ। ମାନେ କହୁଛି କି ବ ହ ଗୁ ମି ଫେ, ଧ୍ୟାନ ଦିଅନ୍ତୁ, ମାନେ କ'ଣ କି ବରେ ହେଲା ବନ୍ଧନୀ, ହରେ ହେଲା ହରଣ କରିବେ, ତାପରେ ହେଲା ଗୁଣନ କରିବେ, ତାପରେ ମିଶାଣ, ତାପରେ ଫେଡ଼ାଣ। ଠିକ୍ ଅଛି, କ'ଣ ପିଲେ? ବନ୍ଧନୀ, ବନ୍ଧନୀ ତ ଏଠି କୌଣସି ବନ୍ଧନୀ ନାହିଁ। ତାପରେ କରିବେ ହରଣ କାମ, ତାପରେ କରିବେ ଗୁଣନ, ତାପରେ କରିବେ ମିଶାଣ, ତାପରେ ଫେଡ଼ାଣ। ବାସ୍ ଏତିକି ମନେ ରଖନ୍ତୁ, ବହଗୁ ମୁଭି। ଓକେ, ଦେଖନ୍ତୁ ଏଠି କୌଣସି ବି ହରଣ ନାହିଁ, ଏଠି କେବଳ ଗୁଣନ କରା ଲେଖିଛି ପ୍ରଥମେ। ତ ପ୍ରଥମର କାମ ହେଉଛି ଆମେ ଗୁଣନ କରିବା। ତ ଏଠି ଦେଖନ୍ତୁ ୟୁନିଟ୍ ଡିଜିଟ୍ କରିବା, 9 ଚଉକ 36, ଦେଖନ୍ତୁ କ'ଣ ହେଲା? 6 ହେଲା। ଓକେ, ତାପରେ ଦେଖନ୍ତୁ ପିଲେ କ'ଣ କହୁଛି ଯୁଗ, ଏଠି କ'ଣ ଯାଉଛି ଦେଖ 5। ଏଠି ଦେଖନ୍ତୁ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଚିହ୍ନ କ'ଣ ଅଛି? ମାଇନସ୍ ଆସିବ। ଓକେ, ମାଇନସ୍ ଆସିବ ନା, ତ ଦୁହିଁଙ୍କର ଆନ୍ସର୍ଟା କ'ଣ ହେବ ଦେଖନ୍ତୁ, 6ରୁ 5 ଗଲେ କେତେ ହେବ? ଦୁହିଁଙ୍କ ଆନ୍ସର୍ଟା 1 ହିଁ ଆପଣଙ୍କର ଆନ୍ସର୍ଟା ଆସୁଥିବ। କେତେ ଆସୁଥିବ? 1। ତ ଆମେ ଦେଖିବା 1 ବାଲା ଆନ୍ସର୍ କେଉଁଠି ରହିଲା। ତ ଏଠି ତ 1 ବାଲା ବହୁତ ଗୁଡ଼ିଏ ଅପସନ୍ ଅଛି, ସୋ that ଆମକୁ ଡାଇରେକ୍ଟ କରିବାକୁ ପଡ଼ିବ, ସରି, 84 ଇଣ୍ଟୁ 29। ଠିକ୍ ଅଛି, ଆପଣ କରିବେ ଏବଂ ଏହାର ଆନ୍ସର୍ଟା ମୁଁ ଆପଣଙ୍କୁ କହିଦେଉଛି ଡାଇରେକ୍ଟଲି। ଏହାର ଆନ୍ସର୍ଟା କ'ଣ ଆସିବ ଆପଣ ଡାଇରେକ୍ଟଲି କରିପାରିବେ। 17 ନମ୍ବର ଏହାର ଆନ୍ସର୍ଟା ଆପଣଙ୍କର ରହୁଛି ଅପସନ୍ ନମ୍ବର ଡି। ଠିକ୍ ଅଛି, ତ ଏଇଟା ରହିବ ଏହାର ଆନ୍ସର୍, ଏହାକୁ ଆପଣମାନେ ସଲ୍ଭ ମଧ୍ୟ କରିପାରିବେ। ଓକେ, ତ ଏଭଳି ନମ୍ବରକୁ ମଧ୍ୟ ଆପଣମାନେ କରିପାରିବେ, ଆରାମରେ କରିପାରିବେ। ଏଇଟା ବି ଆପଣମାନେ ଜାଣିବେ, କୌଣସି ଡାଉଟ୍ ନାହିଁ, ସବୁ ସହଜ ନମ୍ବର ଅଛି। ଏହାର ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଓକେ, କପିରେ ଲେଖିକି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ପଟେ ଦେଇଦେବି। ଆପଣମାନେ ଡାଇରେକ୍ଟ ଆପଣ କିମ୍ବା ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ, ସେଠି ଆପଣମାନେ ଏହାର ଆନ୍ସର୍ କି ମଧ୍ୟ ଆପଣମାନେ ପାଇଯିବେ ଆଜି। ଠିକ୍ ଅଛି, ତ ଏବେ ଦେଖନ୍ତୁ ଅପସନ୍ ଦେଖନ୍ତୁ, ଏ 22 ନମ୍ବର କୋଶ୍ଚିନ୍କୁ ଧ୍ୟାନ ଦିଅନ୍ତୁ, ଏଠି କ'ଣ କହୁଛି ବେଲେ ଏଠି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିଥିଲି ମୁଁ। ଏଠି ଦେଖନ୍ତୁ ଏହାର ଆନ୍ସର୍ କ'ଣ ହେବ, ତ 4500 ଇଣ୍ଟୁ କ'ଣ ଅଛି 8 ହେଲା, ତ 8 ହେଲା 3375। ତ କ'ଣ କରିବେ ଦେଖନ୍ତୁ, ଯଦି ଏମିତି କୋଶ୍ଚିନ୍ ପଚରୁଛି ତାହେଲେ ଯଦି ଏଠି ଇଣ୍ଟୁ କରାଯାଉଛି ତ ଏହାର ଆନ୍ସର୍ ପଚରୁଛି, ମାନେ ଏହାକୁ ଆମକୁ ଏଠି ଯିବାକୁ ପଡ଼ିବ। ତ ପିଲେ କରିବେ କ'ଣ ଦେଖନ୍ତୁ, ଯଦି ଏଠି ମଲ୍ଟିପ୍ଲାଏ ଅଛି ଏବଂ ଯେକୌଣସି ନମ୍ବରକୁ ଆମେ ଯଦି ଇକ୍ୱାଲ୍ ଟୁକୁ ଏଠି ଡାହାଣ ସାଇଡ଼୍କୁ ନେବା, ଏହାକୁ ଆମେ ହରଣ କରିଦେବା। ମନେ ପଡ଼ିଲା? ଏହାକୁ ଆମେ କ'ଣ କରିବା? ହରଣ କରିଦେବା। ଓକେ, ତ ହରଣ କଲା ପରେ ଆପଣଙ୍କର ଆନ୍ସର୍ଟା ଆସିଯିବ 21 ନମ୍ବର ଅପସନ୍ ଆସିବ ଆପଣଙ୍କର ଅପସନ୍ ନମ୍ବର ବି। ଯଦି ମଲ୍ଟିପ୍ଲାଏ ଅଛି ତ ଏଠି କ'ଣ କରିବା ଆମେ? ହରଣ କରିବା। ଠିକ୍ ଅଛି, ଆଉ ଯଦି ହରଣ ଅଛି ମଲ୍ଟିପ୍ଲାଏ କରିବା, ପ୍ଲସ୍ ଥିଲେ ଏଠି ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା, ଅପୋଜିଟ୍ କରିବା। ଓକେ, ବୁଝିହେଲା? ତ ଠିକ୍ ସେଭଳି ଏହାର ମଧ୍ୟ ଦେଖନ୍ତୁ କୋଶ୍ଚିନ୍ ଆପଣଙ୍କୁ ପଚାରିଦେଲା କି 1400 ଲେଖା ହେଇଛି ଏବଂ ଏକ୍ସ ଲେଖା ହେଇଛି, ଆନ୍ସର୍ଟା ଆପଣଙ୍କର କେତେ ହେଉଛି? 1050 ହେଉଛି। Find the value of x, ଏକ୍ସର ମୂଲ୍ୟ କ'ଣ ଆପଣ ପଚାରିଛି। କ'ଣ କରିବେ? ଏହାକୁ ଆପଣଙ୍କୁ ଡାଇରେକ୍ଟ ନେଇଯିବେ 1400। ଠିକ୍ ଅଛି, ବୋଲେ ଆପଣଙ୍କର କ'ଣ ବାହାରିଗଲା? ଏକ୍ସର ଭ୍ୟାଲୁ ବାହାରିଗଲା। କାଟିଲା ପରେ ଆପଣଙ୍କର ଆନ୍ସର୍ଟା ବାହାରିଯିବ, ବାହାରିବ କି ନାହିଁ? ଠିକ୍ ଅଛି, ତ ଠିକ୍ ସେଭଳି ହିସାବରେ ଆପଣଙ୍କର 22 ନମ୍ବର ଆନ୍ସର୍ଟା ହେଉଛି ଅପସନ୍ ନମ୍ବର ଡି। ତ ଏହାକୁ କାଟିଲା ପରେ ଦେଖନ୍ତୁ 3 କଟିବ, 4 କଟିବ। ଓକେ, ଏହା ମଧ୍ୟ ଜାଣିଯିବେ। ତ ଏହା ମଧ୍ୟ ଜାଣିଯିବେ, ଯଦି 0 ଦେଖନ୍ତୁ, ଏଠି ଦେଖନ୍ତୁ ଧ୍ୟାନ ଦିଅନ୍ତୁ, 0 ଯେତେ ଥର ବି ଏଠି 10 to the power 9 division 10 to the power 24, ଏହାକୁ ମଧ୍ୟ ଆପଣମାନେ କରିପାରିବେ। ଠିକ୍ ଅଛି, ତ କେମିତି ହିସାବରେ କରିବେ ଦେଖନ୍ତୁ, ମୁଁ କହୁଛି କି ଏଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର 1000, ଏଠି 9, ମାନେ ଏହାର ରିଆଲିଟି ଭ୍ୟାଲୁ କ'ଣ ଦେଖନ୍ତୁ, 1000 ମାନେ କ'ଣ ପିଲେ? 10ର ପାୱାର 3, ଉପରେ କେତେ ଅଛି? 9 ଅଛି, ମାନେ 9 ତିରିକି 27, ମାନେ କହିପାରିବେ କି 10 to the power 27। Okay, ବୁଝିହେଲା? ତ ଏହାର ଯେଉଁ ରିଲେଟିଭ୍ ଭ୍ୟାଲୁଟା ହେଉଛି 10 to the power 27 ଏହାର ଭ୍ୟାଲୁ, ଏବଂ ସେକେଣ୍ଡଟା କ'ଣ ରହୁଛି? 10 to the power 24, ମଝିରେ କ'ଣ ଅଛି? ମାଇନସ୍। ଆଉ ମୁଁ କହିଥିଲି ମାଇନସ୍ ମାନେ କ'ଣ? ଦୁଇର ସରି ଡିଭିଜନର ଅର୍ଥ କ'ଣ? ପାୱାରଟା କ'ଣ ହେବ? ପାୱାରଟା ହେଇଯିବ ମାଇନସ୍। ଠିକ୍ ଅଛି, 27 24 ଗଲେ କେତେ ହେଲା? 10ର ପାୱାର 3। ଆନ୍ସର୍ଟା କ'ଣ ରହିଲା? 10 to the power 3, ମାନେ କେତେ? 1000 ହେଉଛି ଅପସନ୍। ଆପଣଙ୍କୁ ଦୁଇ ପ୍ରକାର ଅପସନ୍ ଦେଇପାରେ, 10 to the power 3 ମଧ୍ୟ ଦେଇପାରେ ଏବଂ ଆପଣଙ୍କୁ ଚାହିଁଲେ 1000 ମଧ୍ୟ ଦେବ। ଆପଣ କ'ଣ କରିବେ? 10 ହେଉଛି ଏହାର ଉତ୍ତର। ଠିକ୍ ଅଛି, ଠିକ୍ ଏହାର ଆପଣ ଜାଣିପାରିବେ, ପ୍ରଥମେ ଦୁଇଟାକୁ ଡିଭିଜନ୍ କରିବେ, ଦେନ୍ ଥାର୍ଡ଼ ନମ୍ବର ଡିଭିଜନ୍ କରିବେ। ଏଇସବୁ କୋଶ୍ଚିନ୍ ମାନେ ବହୁତ ଇଜି ଇଜି ଅଛି, ଆପଣମାନେ ଏଟାକୁ ଡାଇରେକ୍ଟ କରିପାରିବେ। ଓକେ, ଏହାର ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ତାପରେ ଦେଖନ୍ତୁ ଏଇଟା ବି ରହୁଛି ଆପଣଙ୍କର ଗୋଟେ କୋଶ୍ଚିନ୍ 52 ନମ୍ବର। ତ ଏଭଳି ବି ଆପଣଙ୍କର କୋଶ୍ଚିନ୍ ଆସିବ। 52 ନମ୍ବର ଦେଖିବା ଏଟାକୁ। ତ ଏଇଟା ପ୍ରଥମେ ରହିଲା କେତେ? 517। ତାପରେ ଦେଖନ୍ତୁ ଷ୍ଟାର ଚିହ୍ନ ଦିଆଗଲା, ତାପରେ କହୁଛି 324। ତ ଏଇ ଯେଉଁ ଷ୍ଟାର ଅଛି ନା, ଏ ଷ୍ଟାର ମୁଁ କ'ଣ ଲେଖିବି କି ଏ 3ରେ ଡିଭିଜିବୁଲ୍ ହୋଇପାରିବ। ଓକେ, ତ ମୁଁ ଆପଣଙ୍କୁ କହିଥିଲି କି 3ରେ ଡିଭିଜିବୁଲ୍ ଫର୍ମୁଲା କହିଥିଲି କି ସମ୍ ଅଫ୍ ଅଲ୍ ଡିଜିଟ୍, ମାନେ ଆମେ ପ୍ରଥମେ କ'ଣ କରିବା କି ଟୋଟାଲ୍ ଯେଉଁ ଡିଜିଟ୍ ଅଛି ସବୁ ଡିଜିଟ୍ ଆମର କାମ ହେଉଛି କି ପ୍ଲସ୍ କରିବା। ଓକେ, ସବୁ ଆମକୁ କ'ଣ କରିବା ଅଛି? ପ୍ଲସ୍ କରିବା ଅଛି। ଯଦି ପ୍ଲସ୍ର ଯେଉଁ ଭ୍ୟାଲୁଟା ଯଦି ଆସିବ, ସେ ଯଦି ତିନି ଖାନାରେ ପଣିକିଆରେ ଅଛି, ତାହେଲେ ଜାଣିବ କି ସେ 3 ବିଭାଜ୍ୟ ହେଉଛି। କରିବା 4 2 6, 6 3 9, 9 7 16, 16 1 17, 17 5 22। ଆଚ୍ଛା ମୋତେ କୁହ, 22 କେବେ ତିନି ଖାନା ପଣିକିଆରେ ଅଛି? ନାଇଁ ନା। ତ କ'ଣ କରିଲେ ଆପଣଙ୍କର ତିନି ଖାନା ପଣିକିଆରେ ପଡ଼ିବ? ତ 22ରେ ଯଦି ମୁଁ ଏଠି ପୁଣି ଆଉ 2 ଆଡ଼୍ କରିଦେଉଛି, ତାହେଲେ କ'ଣ ହେବ ଦେଖନ୍ତୁ, ଏ 24 ଆସିବ ଏବଂ 24ଟା ତିନିଖାନା ଟେବୁଲରେ ଅଛି ବା ତିନିଖାନା ପଣିକାରେ ଅଛି। ସୋ that ଯଦି ମୁଁ ଷ୍ଟାର ଜାଗାରେ 2 ଲେଖିଦେବି, ତାହେଲେ ଏ ସମସ୍ତଙ୍କର ଯେଉଁ ନମ୍ବରଟା ଅଛି ଏମାନଙ୍କର ଆଡ଼ିସନ୍ କେତେ ହେବ? 24 ହେବ। ଏବଂ 24 ଆଡ଼ିସନ୍ଟା ବା 24 ଯୋଗଟା କ'ଣ କି ତିନିଖାନା ପଣିକିଆରେ ଅଛି। ସୋ that ଆପଣଙ୍କ ଷ୍ଟାର ଆନ୍ସର୍ କ'ଣ ହେବ? ଷ୍ଟାର ଆନ୍ସର୍ 2 ହେବ। ଠିକ୍ ଅଛି, ତ 2 ହେଉଛି ଏହାର କରେକ୍ଟ ଅପସନ୍। ତାପରେ ଦେଖନ୍ତୁ କମ୍ପ୍ଲିଟଲି ଡିଭିଜିବଲ୍ ବାଇ 9। ଠିକ୍ ସେଭଳି ଏହାକୁ ମଧ୍ୟ ଆପଣମାନେ ପ୍ଲସ୍ କରିବେ ଏବଂ ଏହାକୁ ହିସାବ କରିବେ କି 9 ହେଉଛି କି ନାହିଁ। ଦେଖନ୍ତୁ 4 8 କି ହେଲା 12, 12 1 13, 13 6 19, 19 7 ହେଉଛି ଆପଣଙ୍କର 26, 26 3 ହେଲା କେତେ? 29। ତ 29 କେବେ 9 ଖାନା ପଣିକିଆରେ ଅଛି 29। ତ 9ରେ ଯିବା ପାଇଁ ଏଠି ମୁଁ କେତେ ଆଡ଼୍ କରିବି? 9 ଚଉକି 36, ଯେ 36 ହେଉଛି ତାର ଏଠି 7 ଆଡ଼୍ କରିବା, ମାନେ ଆନ୍ସର୍ଟା କ'ଣ ହେବ? 7 ଆସିବ। ଠିକ୍ ଅଛି, ମାନେ ଷ୍ଟାର ଜାଗାରେ ଆପଣଙ୍କର 7 ଆସିବ। ବୁଝିହେଲା? ବହୁତ ବଢ଼ିଆ। ତ ଏବେ ଦେଖନ୍ତୁ ଡିଭିଜିବଲ୍ ବାଇ 8 ମଧ୍ୟ ଜାଣିବେ, ଡିଭିଜିବଲ୍ 45 ମଧ୍ୟ ଆପଣମାନେ ଜାଣିପାରିବେ। 45 କେମିତି ଜାଣିବେ? ଦେଖନ୍ତୁ 45 କେମିତି ହେଲା ପିଲେ? 45 9 ଇଣ୍ଟୁ 5 ହେଉଛି, ବୁଝିହେଲା? 9 ଇଣ୍ଟୁ 5। ତ ଏମିତି ଏଇ ନମ୍ବର ଦେଖିବେ କିଛି ଯେ 5ରେ ବି କଟୁଛି ଏବଂ 9ରେ ବି କଟୁଛି। ତାମାନେ ଦେଖନ୍ତୁ ଏଠି ଯେଉଁ ନମ୍ବର ମାନେ ଅଛି ପ୍ରତି ନମ୍ବର ହିଁ 5ରେ କଟିବ। ପ୍ରଥମେ କନଫର୍ମ ହେଲେ, କାହିଁକି 5ର ଆପଣଙ୍କର ଫର୍ମୁଲା କହୁଛି କି ଏ ନମ୍ବର ହେଉଛି ଡିଭିଜିବଲ୍ ବାଇ 0 ଅର୍ 5। ଠିକ୍ ଅଛି, ଆଉ ଯଦି ବି ଡିଭିଜିବଲ୍ ଫର୍ମୁଲା ଆପଣଙ୍କୁ ଜଣାପଡ଼ୁନାହିଁ, ତାହେଲେ ଲିଙ୍କ୍ ତଳ ପଟେ ଅଛି ଭିଡ଼ିଓ, ଆପଣମାନେ ଦେଖିପାରିବେ। ଓକେ, ଦେଖନ୍ତୁ ଏ ଟୋଟାଲ୍ ନମ୍ବରଟା କ'ଣ ପିଲେ? ଏ ଟୋଟାଲ୍ ନମ୍ବରଟା ଆପଣଙ୍କର ଗଲା 5ରେ କଟିଗଲା, ଜାଣିଗଲେ। ତ ଏଠି ଆପଣଙ୍କର 45 ଦିଆଯାଇଛି, ତ 9 ପଞ୍ଚାକ 45, ମାନେ ଆମେ ଟେଷ୍ଟ କରିବା କି ଏ ନମ୍ବର ଗୁଡ଼ାକ 9ରେ କଟୁଛି କି ନାହିଁ। ତ କେମିତି କରିବେ? ସବୁକୁ ପ୍ରଥମେ ଆଡ଼୍ କରିବେ। ଦେଖନ୍ତୁ ଆଡ଼୍ କରୁଛି, 6 5 11, 11 1 12, 12 1 13, 13 8 21, 21 କେବେ 9 ଟେବୁଲ୍ ଅଛି? ବିଲକୁଲ ନାହିଁ। ତ ଏ ନମ୍ବର ଅପସନ୍ରେ କଟିଗଲା। ଏବେ ଦେଖିବା ବିକୁ, 5 4 9, 9 1 10, 10 1 11, 11 6 କେତେ? 17, 17 ବି ନାହିଁ, ତ ଏ ବି କଟିଗଲା। ଠିକ୍ ଅଛି, ଏ ଦେଖିବା ତାହେଲେ 2 2 4, 4 8 12, 12 6, ଭେରି ଗୁଡ୍। ତ ଦେଖନ୍ତୁ ଏଇ 18ଟା କ'ଣ ହେଲା? 18ଟା ଆପଣଙ୍କର 9 ଖାନା ପଣିକିଆରେ 18 ଅଛି, ହେଲା। ତ ଏ 9ରେ ବି କଟୁଛି ଏବଂ 5ରେ କଟୁଛି, ସେଥିପାଇଁ ଆପଣଙ୍କର ଅପସନ୍ ନମ୍ବର ସି ହେବାର ଆନ୍ସର୍। ଠିକ୍ ସେହିଭଳି ଆପଣମାନେ 99 ଜାଣିପାରିବେ। 99 କେମିତି ହେଲା? 99 ଆପଣଙ୍କର 11 ଇଣ୍ଟୁ 9 ହେଲା। ଯେଉଁ ନମ୍ବର 11ରେ ବି କଟୁଛି ବା 9ରେ ବି କଟୁଛି, ତ ସେଇ ନମ୍ବର କମ୍ପ୍ଲିଟଲି ଡିଭିଜନ୍ ହେବ 99ରେ। ଏଭଳି ସାର୍ ଆପଣମାନେ କରିପାରିବେ। ସେକେଣ୍ଡ ଦେଖନ୍ତୁ 72 କେମିତି ହେଲା? 9 ଇଣ୍ଟୁ 8, ଯେ 8 ବି କଟୁଛି 9ରେ ବି କଟୁଛି, ସେ 8 କଟିବ। ଏହାକୁ ଆପଣମାନେ ପୁରା ଡିଟେଲ୍ସରେ ଆପଣମାନେ କରିପାରିବେ। ଓକେ, ତ ଆପଣଙ୍କର କିଛି ଆପଣଙ୍କର ଡାଉଟ୍ ରହିବ ନାହିଁ। ଓକେ, ବହୁତ ବଢ଼ିଆ ନମ୍ବର ଆପଣମାନଙ୍କ ପାଇଁ ରଖାଯାଇଛି। ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନମ୍ବର ଆପଣଙ୍କର 59 ନମ୍ବର ରହୁଛି। ଏଭଳି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦେବ। ଏଠି ଦିଆଯାଇଛି ଦେଖନ୍ତୁ 653, ତାପରେ କ'ଣ ହେଲା? ତାପରେ ହେଲା XY। ଏ ନମ୍ବରଟା କମ୍ପ୍ଲିଟଲି ଡିଭିଜିବଲ୍ ବାଇ 80। 80 ମାନେ କ'ଣ ହେଲା? 8 ଇଣ୍ଟୁ 10, 8 ଇଣ୍ଟୁ 10। ତାମାନେ କନଫର୍ମ ହେଲା କି ଏଠି ଦେଖନ୍ତୁ 10ରେ ବି ଡିଭିଜିବଲ୍ ହେଉଥିବ ଏବଂ 8 ବି ଡିଭିଜିବଲ୍ ହେଉଥିବ। ତ 10ରେ ଯଦି ଗୋଟେ ନମ୍ବର ଡିଭିଜିବଲ୍ ହେଉଛି, ତାମାନେ ତୁମେ କନଫର୍ମ ହେଲ କି ଲାଷ୍ଟ ଡିଜିଟ୍ଟା କ'ଣ ଥିବ ପିଲେ? ଲାଷ୍ଟ ଡିଜିଟ୍ ଆପଣଙ୍କର 0 ଥିବ, 0 ଥିବ ନା? ଏ ନମ୍ବରଟା ଲାଷ୍ଟ ଡିଜିଟ୍ ମାନେ ୱାଇଟା ଆକ୍ଚୁଆଲି 0 ହେଉଛି। ଧ୍ୟାନ ଦିଅ, ମୁଁ କାହିଁକି ଏମିତି କହୁଛି ଶୁଣନ୍ତୁ। ଯଦି ଅଲରେଡ଼ି ଯଦି 10ରେ କଟୁଛି ଏବଂ 10ର ଡିଭିଡି ଫର୍ମୁଲା କ'ଣ କହୁଛି କି 10ର ଆପଣଙ୍କର ଡିଭିଡି ଫର୍ମୁଲା କହୁଛି କି ଏ ନମ୍ବରର ଯଦି ୟୁନିଟ୍ ଡିଜିଟ୍ 0 ଅଛି, ତାହେଲେ ସେ 10ରେ ଡିଭିଜିବଲ୍ ହେଉଛି। ମାନେ କନଫର୍ମ ହେଇଗଲେ କି ଏଠି ୱାଇର ଭ୍ୟାଲୁଟା 0 ଆସିବ। ବହୁତ ଭଲ ଧ୍ୟାନ ଦିଅନ୍ତୁ ମୁଁ କ'ଣ କହୁଛି। ଓକେ, କନଫର୍ମ ହେଇଗଲେ କି 353 ଏଠି ଯେଉଁ ଏକ୍ସ ଭ୍ୟାଲୁ ଆମେ ଜାଣିବା ଅଛି, କିନ୍ତୁ ୱାଇର ଭ୍ୟାଲୁଟା ଆକ୍ଚୁଆଲି 0 ଆସିବ। ଓକେ, ତାପରେ ଦେଖନ୍ତୁ କ'ଣ କହୁଛି, କେତେ କଟିବ? 80 ମାନେ କେତେ? 8 ଇଣ୍ଟୁ 10। ଅଲରେଡ଼ି ଆମେ 10 କରିସାରିଛୁ। ଆମେ ଜାଣିବା କି 8ରେ ନମ୍ବରଟା କଟୁଛି ନାହିଁ। 8 କେମିତି ଜାଣିବା? 8ର ଫର୍ମୁଲା ହେଉଛି କି ତିନୋଟି ନମ୍ବରକୁ ଆମେ ଏଡ଼ିସନ୍ କରିବା, ସମ୍ କରିବା। ଯଦି ସେ 8ରେ କଟୁଛି, ତାହେଲେ ଜାଣିବା କି 8ରେ କଟୁଛି। ମାନେ ଦେଖନ୍ତୁ ଏଠି ମୁଁ କେତେ ଲେଖିବି? ଦେଖନ୍ତୁ ମୁଁ 8 ଡିଭିଜନ୍ କରୁଛି ପିଲେ, 8 ମୁଁ କାଟିବି ଏଠିକି। ଦେଖନ୍ତୁ ମନେକର 2 ଦେନି, ତାହେଲେ 8 ଚଉକି 32 ହେଲା। ଆଉ ଶୁଣ କ୍ୱେଶ୍ଚନ୍ ମାନେ କେତେ ହେଲା? ଆପଣ ଜାଣିଲେ 2। ବୁଝିହେଲା ନା? ବହୁତ ବଢ଼ିଆ ଲାଗିଲା ନା? 65320। ତ ଧ୍ୟାନ ଦିଅନ୍ତୁ ଆଉ ଥରେ ଏହାକୁ ଆକ୍ଚୁଆଲି ଏଠି ଆପଣଙ୍କୁ ପଚାରିଥିଲା ଏକ୍ସ ପ୍ଲସ୍ ୱାଇ କ'ଣ, ମାନେ ସରି 653 XY ମାନେ ଏକ୍ସ ଆଉ ୱାଇ, ବୁଝିଲା? ଏକ୍ସ ୱାଇ ପଚାରିଲା। ତ ଏଠି ଆପଣଙ୍କର କେଉଁ ଭ୍ୟାଲୁ ପଚାରିଥିଲା?
ପ୍ରଥମେ ମୁଁ କ'ଣ କଲି ଦେଖନ୍ତୁ। ପ୍ରଥମେ ଆପଣ ଆମେ କଲା କି ଏଠି ଯେଉଁ ଲେଖା ହେଇଥିଲା 80, 80 କ'ଣ ହେଲା? 80 ହେଉଛି 8 ଇଣ୍ଟୁ 10। 10 ଯଦି ଆମେ ଜାଣିବା, ତାହେଲେ ନିଶ୍ଚିତ ରୂପରେ ଏହାର ଭ୍ୟାଲୁଟା 0 ହେଇଯାଇଥିବ 100%। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆମେ 8 କାଟିବା, 8 କ'ଣ? ଏଇଟା ଫର୍ମୁଲା କ'ଣ କହୁଛି? ତିନୋଟି ନମ୍ବର କରିବ, 8 ଚଉକି ହେଲା 32, ମାନେ ଏକ୍ସର ଭ୍ୟାଲୁ କେତେ ଥିବା? 2 ଥିବ। ଠିକ୍ ଅଛି। ତ ଏଠି ଆମର କୋଶ୍ଚିନ୍ କହୁଛି ଏକ୍ସର 2 ଏବଂ ୱାଇର 0। ଏଠି କୋଶ୍ଚିନ୍ କହୁଛି କି ଏକ୍ସ ପ୍ଲସ୍ ୱାଇ କେତେ? ଏକ୍ସ କେତେ ପିଲେ? ଏକ୍ସ ହେଉଛି 2, ୱାଇ କେତେ? ୱାଇ ହେଉଛି 0। ଆନ୍ସର୍ଟା କେତେ ହେଲା? 2। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ଠିକ୍ ଅଛି। ଠିକ୍ ସେଇଭଳି ହିସାବରେ ଆପଣମାନେ ଏଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣମାନେ କରିପାରିବେ। କେମିତି କରିବେ ଦେଖନ୍ତୁ। ଡିଭିଡି 12 ହେଉଛି 4 ଇଣ୍ଟୁ 3। ପ୍ରଥମେ ଟେଷ୍ଟ କରିବେ ଏ 4 କଟୁଛି କି ନାହିଁ, ତାପରେ ଦେନ୍ ସେକେଣ୍ଡ ଟେଷ୍ଟ କରିବେ ଏ 3ରେ କଟୁଛି କି ନାହିଁ, ଦେନ୍ ଆପଣମାନେ ଜାଣିପାରିବେ। ଓକେ, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଟୋଟାଲ୍ ଯେଉଁ ନମ୍ବର ହେଲା, ଏଠି ଆପଣ କ'ଣ କରିବେ କି 4 ଇଣ୍ଟୁ, ଏଠି ମୁଁ ଦେଉଛି, ଗୋଟେ ମିନିଟ୍, 6 4 10, 8 4 22। ଆଚ୍ଛା, ଠିକ୍ ଅଛି, ଏଇଟା ଜାଣିଯିବେ ଆପଣ 60 ନମ୍ବର। ଓକେ, ବହୁତ ଇଜି ଅଛି। 60 ନମ୍ବର ଆପଣଙ୍କ ଅପସନ୍ ମଧ୍ୟ ମୁଁ କହିଦେଉଛି କି ଅପସନ୍ ନମ୍ବର ଇ। ଯଦି ଯାହାକୁ ଡାଉଟ୍ ହେବ, ତାହେଲେ ଆପଣମାନେ ପଚାରିବେ। ଅପସନ୍ ନମ୍ବର ଇ ହେଉଛି ଏହାର ସଠିକ୍ ଉତ୍ତର। ଓକେ, ଠିକ୍ ସେଭଳି ଆପଣମାନେ 61, 62, 63 ସବୁ ନମ୍ବର ଆପଣମାନେ କମ୍ପ୍ଲିଟଲି କରିପାରିବେ। ତ ଏବେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କରୁଛି କି a number when divide by, ଏଠି ଦେଖନ୍ତୁ, 296, ରିମାଇଣ୍ଡର କେତେ? 75। କ'ଣ କରିବେ? ରିମାଇଣ୍ଡର 75। ଯଦି ସେ ସେମ୍ ନମ୍ବର ଯଦି 37ରେ ଡିଭାଇଡ଼ ହେଉଛି, ରିମାଇଣ୍ଡର କେତେ ହେବ? ତ ଆପଣ କ'ଣ କରିବେ ଦେଖନ୍ତୁ, ଯେଉଁ ରିମାଇଣ୍ଡର ଥିଲା ସେ ରିମାଇଣ୍ଡରକୁ ଆପଣମାନେ କ'ଣ କରିବେ କି 37ରେ ଡିଭାଇଡ଼ କରିବେ। ତ 37ରେ ଡିଭାଇଡ଼ କଲା ପରେ ଆପଣଙ୍କର ଯେଉଁ ରିମାଇଣ୍ଡର କେତେ ହେଲା? ରିମାଇଣ୍ଡରଟା ଗୋଟେ ମିନିଟ୍। ତ ରିମାଇଣ୍ଡରଟା କେତେ ରହିଲା? 1 ରହିଲା। ଠିକ୍ ଅଛି। ମାନେ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ମାନେ 75କୁ 75 ଲେଖିବେ, ତାର ଯେଉଁ ଆପଣଙ୍କୁ ଡିଭାଇଡେଡ଼ କହୁଛି, ସେ ଡିଭାଇଡେଡ଼କୁ ଆପଣମାନେ ହରଣ କରିଦେବେ ବୋଲେ 37 2 plus 1 is equal to 75। ତ ଏଇଟା remainder, so that answer is 1। Okay, ଆପଣମାନେ ଜାଣିଗଲେ। ତ ଏଠି ଦେଖନ୍ତୁ, how many three digit number are completely divisible by 6? ତ how many three digit number is completely divisible by କେତେ? 6। ତ ଏହାର ସଠିକ୍ ଉତ୍ତର ଆପଣଙ୍କର ହେଉଛି, ଦେଖନ୍ତୁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଏଭଳି କୋଶ୍ଚିନ୍ ଆସିଗଲା, ତାର ପ୍ରଥମ ଥ୍ରୀ ଡିଜିଟ୍ ନମ୍ବର କୁହ ଯେ କି 6ରେ ଡିଭିଜିବଲ୍ ହେଉଛି। ପ୍ରଥମ ଥ୍ରୀ ଡିଜିଟ୍ ନମ୍ବର କି 102। କାହିଁକି ମୁଁ ତିନୋଟି ଡିଜିଟ୍ କହୁଛି ଏବଂ ଲାଷ୍ଟ ଯଦି ମୁଁ କହିବି, ତାହେଲେ ଦେଖନ୍ତୁ, 996 ଏମିତି ନମ୍ବର ଯିଏକି 6ରେ ଡିଭାଇଡ଼ ହେଉଛି। ଥ୍ରୀ ଡିଜିଟ୍, କେବଳ ଥ୍ରୀ ଡିଜିଟ୍। ଓକେ, ତ ଏହାକୁ ଆମେ କ'ଣ କରିବା? ଆରମ୍ଭ ମାନେ ଏ, ଏହାକୁ ଶେଷ, ଶେଷ ମାନେ ଆମେ କ'ଣ କରିବା? ଏଲ୍। ବୁଝିହେଲା? ଏଲ୍ ହେଉଛି। ତାପରେ ଦେଖନ୍ତୁ, ତ 102 ଗୋଟେ ହେଲା। 102 ପରେ ପରେ କିଏ ଆସୁଛି ପିଲେ? 108 ଆସିବ। ଠିକ୍ ଅଛି, ଯିଏକି 6ରେ ଡିଭାଇଡ଼ ହେଉଛି ଏବଂ ଏହାର ଡିଫରେନ୍ସ ଯଦି ଆମେ କହିବା, ତାହେଲେ ଡିକୁ ଆମେ ଲେଖିପାରିବା 6। ଏତେ ବୁଝିହେଲା? ଡିକୁ ଆମେ ଲେଖିପାରିବା 6 ଏବଂ ନମ୍ବର। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ନମ୍ବର, ମାନେ 102 ଏବଂ 996 ଏହାର ଭିତରେ କେତୋଟି ନମ୍ବର ଅଛି? 6 ଡିଜିଟ୍ ନମ୍ବର। ଏହା ଭିତରେ କେତୋଟି 6 ଡିଜିଟ୍ ନମ୍ବର ଅଛି? ଏହାର ଭିତରେ 6 ଡିଜିଟ୍ ନମ୍ବର ଆପଣ କ'ଣ କରିବା ଦେଖନ୍ତୁ, 996, ମୁଁ କହୁଛି 996, 996। ଆମକୁ, ସରି, ଆମକୁ ଆକ୍ଚୁଆଲି ପଚାରିଛି ଟୋଟାଲ୍ ନମ୍ବର କେତେ ପଚାରିଛି। ଆପଣମାନେ ଏ ଜାଣିଲେ 102। ଦେଖନ୍ତୁ, ଆଉ ଥରେ କହୁଛି, ଏକୁ ଆପଣମାନେ ଜାଣିଗଲେ 102, ଆଉ ଡିଫରେନ୍ସକୁ ଜାଣିଲେ ଆପଣମାନେ 6 ଏବଂ ଏଲ୍ ଜାଣିଲେ ଆପଣମାନେ 996। କେତୋଟି ଅଛି ଆପଣଙ୍କୁ ପଚାରିଛି। ଦେଖନ୍ତୁ, ଯଦି ପଚାରିବ ହାଉ ମେନି ନମ୍ବର, କେତୋଟି ଯଦି ପଚାରିବା, ତାହେଲେ ଗୋଟେ ଫର୍ମୁଲା ମନେ ରଖନ୍ତୁ, a plus n minus 1 d। ବୁଝିଲା? A plus n minus 1 d, ଏହାକୁ ଲେଖିନେବେ, is equal to କେତେ? 996। ଧ୍ୟାନ ଦିଅନ୍ତୁ। ଓକେ, ଏ ମାନେ କେତେ? ଏ ମାନେ ହେଉଛି 102। ଓକେ, ଏ ନମ୍ବର 102 ପ୍ଲସ୍ ଏନ୍ କେତେ ଆମକୁ ପଚାରିଯାଇଛି? 1 ହେଲା। ଡିଫରେନ୍ସ କେତେ? 6। ଆନ୍ସର୍ କେତେ? 996। ତ ଏହାକୁ ଆପଣ କ'ଣ କରିବେ? ଏହା ପ୍ରଥମେ କାଟିବେ ନା, ଏଟାକୁ କାଟିଲେ କେତେ ହେଲା? 6 ଏକକୁ 6 ହେଲା। ତାପରେ ଦେଖନ୍ତୁ, 6 ଗଲା ପରେ ଏଠି 39, 6 ଛଅକୁ 36, 6 ଛଅକୁ 36, 166 ଆସୁଛି କାଟିଲା ବେଳକୁ। ତାପରେ ଦେଖନ୍ତୁ, 102 କେତେ? ଆପଣମାନେ କ'ଣ କରିବେ? ମାଇନସ୍ କରିବେ। କ'ଣ କରିବେ? Minus 102, 166 minus 102। ଆଉ ଥରେ କହୁଛି, ପ୍ରଥମେ କେତେ ହେଲା? 102 n plus 1, n plus 1, sorry, n minus 1। ତାପରେ କେତେ? 122 ନା 122, ତାପରେ 102। କାଟିଲେ କେତେ ହେଲା ଆନ୍ସର୍? ସରି, ଏହାକୁ ଆପଣ ସଲ୍ଭ କରିନେବେ, ହେଲା। ସଲ୍ଭ କଲା ପରେ ଆପଣଙ୍କ ଆନ୍ସର୍ ଆସିଯିବ। ତ ବି କହିଦେଉଛି ମୁଁ, 102 ପ୍ଲସ୍ ଆପଣଙ୍କର n minus 1 multiply 6 is equal to ଆପଣଙ୍କର କ'ଣ ଥିଲା? 996। ତ ଏଠି ଦେଖନ୍ତୁ, ଆପଣ ଏନ୍ ମାଇନସ୍ 1 ଏଇଟା କଲେ, ଏନ୍ ମାଇନସ୍ 1 କଲା ପରେ ଏହାକୁ ଏହା ସହିତ ଆପଣମାନେ ଡିଭିଜନ୍ କରିନେବେ ଏବଂ ଏହା ସହିତ କାଟି ନେବେ, ତାହେଲେ ଆପଣଙ୍କର ଏନ୍ର ଭ୍ୟାଲୁଟା ଆସିଯିବ 151 ହେଲା, ସରି, 149ଟା ଆସୁଛି ଆପଣଙ୍କର। ଏନ୍ ମାଇନସ୍ 1, 1 ଯଦି ଏଠିକୁ ଯିବ ବୋଲେ ଆପଣଙ୍କର ଆନ୍ସର୍ଟା ଆସିବ 150। ଏହାକୁ ଆପଣ ସଲ୍ଭ କରିବେ, ଡାଉଟ୍ ହେଲେ ପଚାରିବେ। ଓକେ, ତ 150 ହେଉଛି କମ୍ପ୍ଲିଟ୍ ଆନ୍ସର୍ ଏହାର। ତ first of 45 natural number ମାନେ କ'ଣ କହୁଛି ଦେଖନ୍ତୁ, ଯଦି ମୁଁ କହୁଛି 1 plus 2 plus 3 plus 4 plus 5, ଏମିତି ହିସାବରେ ନମ୍ବର ଅଛି 45ଟା ନମ୍ବର, ମାନେ ଲାଷ୍ଟ ନମ୍ବର ହେଉଛି 45। ଏମାନଙ୍କୁ ଯୋଗ କଲେ କେତେ ହେଉଛି ବା ଏମାନଙ୍କୁ ପ୍ଲସ୍ କଲେ କେତେ ହେଉଛି, ନାଇଁ କି? ଏଇସବୁ କୋଶ୍ଚିନ୍ ଆପଣଙ୍କୁ ପଚାରିଛି। ସପୋଜ ଯେଉଁ ତ ଏହାର ଫର୍ମୁଲା ମୁଁ କହୁଛି, ଦେଖନ୍ତୁ। ଆଚ୍ଛା, ଏହା ମୁଁ ଟେଷ୍ଟ କରୁଛି। 1 ଯୁଗ 2 ଯୁଗ 3 ଯୁଗ 4 ଯୁଗ 5, ଆନ୍ସର୍ କେତେ? 5 4 9, 9 3 12, 12 13, 14, 1 15, 15 ଆସିଲା କେମିତି ଦେଖନ୍ତୁ। ପ୍ରଥମ ନମ୍ବର ଲାଷ୍ଟ ନମ୍ବର 5, ଏହାକୁ ମୁଁ 1 ଆଡ଼୍ କରିକି ଲେଖିଲି 6, ତାପରେ ବାଇ 2, ତ 2 ତିରିକି 6 ମାନେ 5 3 15, ବୁଝିହେଲା? ତା ମାନେ ହେଉଛି ଟୋଟାଲ୍ ଯେଉଁ ନମ୍ବରଟା ଥିବା last number n plus 1 by 2, ଏହାର ଫର୍ମୁଲା ଧ୍ୟାନ ଦିଅନ୍ତୁ, n plus 1 by 2 natural କେତେ? 45 ପ୍ଲସ୍ 1 ମାନେ କେତେ? 45 ପ୍ଲସ୍ 1 ବୁଝି, ତ ଏଠି ହେବ 46 by 2, sorry, n into n plus 1 by 2। Formula କ'ଣ? N into n plus 1 by 2। ତ କାଟିଲେ କେତେ? 2 1 2 ତିରିକି 36, 3 ପଞ୍ଚା 15। ଦେଖନ୍ତୁ ଲାଷ୍ଟ ଡିଜିଟ୍ କୋଉଠି 5 ଅଛି, ଏଇଟା ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଓକେ, ଠିକ୍ ସେଇଭଳି ଦେଖନ୍ତୁ 51ରୁ ଆପଣଙ୍କର 100 ପର୍ଯ୍ୟନ୍ତ ପଚାରି ଯାଇଛି। ତ କ'ଣ କରିବେ? ଏଠୁ ପ୍ରଥମ 1ରୁ ଆରମ୍ଭ କରିକି ଦେଖନ୍ତୁ 50ଟା ଯେଉଁ ନମ୍ବରଟା ଥିଲା ସେ ନମ୍ବର ଏଠି ଅଲରେଡ଼ି ନାହିଁ। ଓକେ, ତ ଆମେ କ'ଣ କରିବା? 1ରୁ 50 ପର୍ଯ୍ୟନ୍ତ ପ୍ରଥମେ ବାହାର କରିବା, ଠିକ୍ ଅଛି। ତ 1ରୁ 50 ପର୍ଯ୍ୟନ୍ତ କେତେ ବାହାରିବ? 50 ଇଣ୍ଟୁ 51 ବାଇ 2, ତ 2 ଇଣ୍ଟୁ 25, ଠିକ୍ ଅଛି, କେତେ? 2 ଇଣ୍ଟୁ 25। ଯଦି ଆମେ 50ଟା ନମ୍ବର ବାହାର କରିବା ତାହେଲେ ସରି ଗୋଟେ ମିନିଟ୍, ପ୍ରଥମ ଅଛି କିଛି କଥା ନାହିଁ। ପ୍ରଥମେ ଆମେ କ'ଣ କରିବା? 50 ବାହାର କରିବା ନା କି? 50 ଇଣ୍ଟୁ 51 ଆପଣଙ୍କର କେତେ? 2। ଓକେ, ଏହାର ଆପଣମାନେ ମାଇନସ୍ କରିଦେବେ। କାହାକୁ ମାଇନସ୍ କରିବେ କି ଟୋଟାଲ୍ ନମ୍ବରଟା, ଟୋଟାଲ୍ କେତେ? 100 ପର୍ଯ୍ୟନ୍ତ, ମାନେ 100 ଇଣ୍ଟୁ ଆପଣଙ୍କର 101 ମାଇନସ୍ ବାଇ 2, ଏହାକୁ ଆପଣ ମାଇନସ୍ କରିବେ। ମାଇନସ୍ କଲା ପରେ ଆପଣଙ୍କର ଉତ୍ତରଟା ବାହାରିବ କେତେ? ଆପଣଙ୍କର ଉତ୍ତରଟା ବାହାରିବ 3775, ଠିକ୍ ଅଛି। ଏହା ହେଉଛି ଏହାର ଆପଣଙ୍କର ସଠିକ୍ ଉତ୍ତର। କିମ୍ବା ଦେଖନ୍ତୁ ଆପଣଙ୍କୁ ମୁଁ ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଉଛି, ଯଦି ଏଭଳି କୋଶ୍ଚିନ୍ ଦେଇଥିବ ତ ଆପଣ କେମିତି ସାର୍ ବାହାର କରିବେ? ଗୋଟେ ଫର୍ମୁଲା ଅଛି ଏନ୍ ବାଇ 2 ହେଲା ଏ ପ୍ଲସ୍ ଏଲ୍, ଏଇଟାକୁ ସେ ଲେଖିଦେବେ। ଏନ୍ ବେଲେ କେତେ? କେତୋଟି ନମ୍ବର ଅଛି, ଠିକ୍ ଅଛି। ଏନ୍ ମାନେ କ'ଣ ପିଲେ? କେତୋଟି ନମ୍ବର ଅଛି, କେତୋଟି ନମ୍ବର ଅଛି କୁହ ତ? ତ ଅଲରେଡ଼ି 50ଟା ନମ୍ବର କଟିଯାଇଛି, ବାକି 50 ନମ୍ବର ଅଛି, ତ 50 ଲେଖିଲ ବାଇ 2। ଆରମ୍ଭ କେତେ ଅଛି ସାର୍? ଆରମ୍ଭ 51 ଅଛି। ଲାଷ୍ଟ କେତେ ଅଛି ସାର୍? ଲାଷ୍ଟ 100 ଅଛି। ତ ଏହାକୁ ସଲ୍ଭ କଲା ପରେ ମଧ୍ୟ ଆପଣଙ୍କର ଆନ୍ସର୍ଟା 3775 ଆସିଯିବ, ମାନେ ଅପସନ୍ ନମ୍ବରଟି ଆପଣଙ୍କର ଆନ୍ସର୍ ଆସିବ। ଓକେ, ଏବେ ଦେଖନ୍ତୁ ଏଇ କୋଶ୍ଚିନ୍ ଆପଣ କେମିତି କରିବେ। ଦେଖନ୍ତୁ 1 ମାଇନସ୍ 1 ବାଇ ଏନ୍, ତାର ଅର୍ଥ କ'ଣ? N minus 1 by n, ବୁଝିହେଲା? N minus 1 by n, ତ ପ୍ଲସ୍ ଦେଖନ୍ତୁ ଏଠି କ'ଣ ଦେଇଛି? N into n minus 2 n by n. Okay, n minus 2 n by n। ତ ତଲେ ଯେତେ ବି ସବୁ ରହୁଛି ଦେଖନ୍ତୁ, ତଲେ କେବଳ କେବଳ ଏନ୍ ରହୁଛି। ଗୋଟେ କାମ କରନ୍ତୁ, ଏହାର ଷ୍ଟ୍ରେଟ୍ ଆପଣମାନେ ଫର୍ମୁଲା ହିଁ ରଖନ୍ତୁ, ଭଲ ହେବ। 1 by 2 n minus 1, ଏହାର ଆନ୍ସର୍ କ'ଣ? 1 by 2 n minus 1, ଏଇଟା ହେଉଛି ଏହାର answer. Okay, how many natural number between 23 and 100 exactly divisible by 6? ତ ଏହା ମଧ୍ୟ ଆପଣମାନଙ୍କୁ ମୁଁ କହିଥିଲି। ଓକେ, ଏ ନମ୍ବର ଆପଣମାନେ ଡିଟେଲ୍ସରେ କରିବେ, ତାପରେ ଆପଣମାନେ ବୁଝିପାରିବେ। 134 ନମ୍ବର ଦେଖନ୍ତୁ, ଏହାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ରହୁଛି କି ଯଦି ଏମାନଙ୍କର ଡିଫରେନ୍ସ 6ରୁ 6 ବଢ଼ିଲା, 6 ବଢ଼ିଲା, 6 ବଢ଼ିଲା, 6 ବଢ଼ିଲା, ଯଦି ଏଭଳି ହିସାବରେ ଗୋଟେ ଆପଣଙ୍କର କୋଶ୍ଚିନ୍ ଦିଆଯାଇଥିବ, ଏହାର ଡାଇରେକ୍ଟ ଆପଣ ଫର୍ମୁଲା ପକାଇବେ। ତ ସମ୍ ଆସୁଛି ବୋଲେ ଆପଣ ସିଧା ଏହାକୁ ଫର୍ମୁଲା ପକାଇବେ। କିମ୍ବା ଦେଖନ୍ତୁ ମୁଁ ଆପଣଙ୍କୁ ଆହୁରି ଇଜି ଟିକ୍ ଆପଣଙ୍କୁ କହୁଛି, ହାଉ ମେନି କହୁଛି, ସରି, ହାଉ ମେନି ଯଦି କହୁଛି ଆପଣମାନେ ସିଧା ଏହାକୁ ଫର୍ମୁଲା ପକାଇବେ। କେଉଁ formula? N by 2। Okay, 2a plus n minus 1, ତାପରେ ହେଲା ଆପଣଙ୍କର ଡି। ସୋ ଏନ୍ କ'ଣ? ଏନ୍ ହେଉଛି କେତୋଟି ଅଛି, ଏନ୍ ମାନେ କେତୋଟି ଅଛି। ଓକେ, ତ ସରି ଆପଣଙ୍କୁ ଏନ୍ ପଚାରିଛି ନା? ହଁ, ଏନ୍ ପଚାରିଛି। ଏ ମାନେ ହେଉଛି ଆରମ୍ଭ କ'ଣ ଏବଂ ଡି ହେଉଛି ଡିଫରେନ୍ସ। ଜାଣିଗଲେ ଡି ଡିଫରେନ୍ସ ତ କେତେ ଅଛି? ଡିଫରେନ୍ସଟା ଆପଣଙ୍କର 6 6 ଅଛି, ଆରମ୍ଭ 6 ଅଛି, ତ 2 into 6 plus n minus 1 d। ତ ଏଭଳି ଯଦି ଆପଣମାନେ ସଲ୍ଭ କରିବେ ତାହେଲେ 134 ନମ୍ବର ଆପଣଙ୍କର ଆନ୍ସର୍ଟା ଆସିବ 24। କେତେ? 24। ଏହା ମଧ୍ୟ ଆପଣମାନେ ଜାଣିଯିବେ। Okay, how many term on GP? ତ ଜିପିର ଅର୍ଥ କ'ଣ ଦେଖନ୍ତୁ, ଜିପି ମାନେ ହେଉଛି ଆପଣଙ୍କ ଟୋଟାଲ୍ ନମ୍ବର, ମାନେ AR n minus 1, ଏହା ହେଉଛି ତାର ଆନ୍ସର୍, is equal to କେତେ ପିଲେ? 384। ବୁଝିଲା? ତ AR n minus 1, ଆଉ ଥରେ କହୁଛି ଦେଖନ୍ତୁ, AR n minus 1 is equal to 384, last ମୁଁ ଲେଖିଲି। ଓକେ, ତାପରେ ଦେଖନ୍ତୁ ଏ ମାନେ କ'ଣ? ଆରମ୍ଭ, ଆରମ୍ଭ କେତେ? 3, ଠିକ୍ ଅଛି। ତ ଏଠି ମୁଁ ଲେଖିପାରିବି 3। ତାପରେ ଆର୍ କେତେ ଅଛି? ଆର୍ ମାନେ କ'ଣ ଦେଖନ୍ତୁ, ତ ଆର୍ ମାନେ ହେଉଛି ଏଇ ଯେଉଁ 3 ଏବଂ 6କୁ ଆପଣ ଡିଭାଇଡ଼ କରିବେ, ମାନେ 6 ବାଇ 3 ମାନେ 2, R 2 number minus 1 is equal to 384।
ଏହାକୁ ବାହାର କଲା ପରେ ନମ୍ବର ଭ୍ୟାଲୁ ବାହାରିଯିବ ଆପଣଙ୍କର 135। ଦେଖନ୍ତୁ, ଆପଣଙ୍କର ନମ୍ବର ଏଇଠି ଆସିଯିବ। ଓକେ, ତ ଏଭଳି ହିସାବରେ ଆପଣମାନେ ଆଜି ଟୋଟାଲ୍ କମ୍ପ୍ଲିଟଲି ଜାଣିଲେ କି ନମ୍ବର ସିଷ୍ଟମରୁ ଯାହା ବି ଥିଲା ମୁଁ ସବୁତକ ଆପଣମାନଙ୍କୁ ପଢ଼େଇଦେଲି। ଓକେ, ସବୁ ଆପଣଙ୍କୁ କମ୍ପ୍ଲିଟଲି ମୁଁ ଆପଣମାନଙ୍କୁ ଆଜି ପଢ଼େଇଦେଲି। ତ ନମ୍ବର ସିଷ୍ଟମରୁ ଯେଭଳି ବି ଆପଣଙ୍କର କୋଶ୍ଚିନ୍ ଆସିବ, କୌଣସି କୋଶ୍ଚିନ୍ ଆପଣଙ୍କୁ ଡାଉଟ୍ ରହିବ ନାହିଁ। ତ ନେକ୍ସଟ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ପରସେଣ୍ଟେଜ୍ ଚାପ୍ଟର ନେଇକି ଆସିବି, ସୋ that ଆପଣମାନେ ରେଡ଼ି ହେଇକି ଥାନ୍ତୁ ଏବଂ ପ୍ରତିଦିନ ଭିଡ଼ିଓକୁ ଦେଖନ୍ତୁ। ଓକେ, ଏବଂ ଏହାର ପ୍ରତି ନୋଟ୍ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଏବଂ ଯଦି ଆପଣଙ୍କର କୌଣସି କୋଶ୍ଚିନ୍ ଡାଉଟ୍ ରହୁଛି, ତାହେଲେ ଆପଣମାନେ ନିହାତି ଭାବରେ ଆମକୁ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର କୋଶ୍ଚିନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।